ମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆପଣମାନେ ଜାଣିଛନ୍ତି, 2021-22 ଶିକ୍ଷାବର୍ଷ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଷଷ୍ଠ ଶ୍ରେଣୀ କିମ୍ବା ଅନ୍ୟାନ୍ୟ ଶ୍ରେଣୀ ଯେଉଁ ରହିଛି, ସପ୍ତମ, ଅଷ୍ଟମ, ନବମ, ଦଶମର ଯେଉଁ ଲାଟେରାଲ୍ ଏଣ୍ଟ୍ରି ରହିଛି, ସେଥିପାଇଁ ଅଲରେଡ଼ି ପୋଷ୍ଟ, ସେଥିପାଇଁ ଅଲରେଡ଼ି ନୋଟିଫିକେସନ୍ ବା ବିଜ୍ଞାପନ ଜାରି ହୋଇସାରିଛି। ସେ ବିଷୟରେ ବର୍ତ୍ତମାନ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିବି, କ'ଣ ରହିଛି ତା'ର ସିଡ୍ୟୁଲ୍ ଏବଂ କେଉଁ କେଉଁ ଡେଟ୍ରେ କେଉଁ କେଉଁ କାର୍ଯ୍ୟ କରାଯିବ ଏବଂ ଆପଣମାନଙ୍କ ପାଇଁ ଯେଉଁ କେଉଁଠି କେଉଁ ବ୍ୟବସ୍ଥା ରହିଛି ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ଏବଂ କେମିତି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ କେଉଁ କେଉଁ ଦୃଷ୍ଟିକୁ ଆପଣ ଗୁରୁତ୍ୱ ଦେବେ ଏବଂ କେଉଁ କେଉଁ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆପଣ ସବମିଟ୍ କରିବେ ଯେତେବେଳେ ଆପଣ ପିଲାର ଆଡ଼ମିସନ୍ କରାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓଟି ଦେଖିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଟିଚରମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଏଇ ଯେଉଁ ନୋଟିଫିକେସନଟି ରହିଛି, ଏଇ ନୋଟିଫିକେସନରେ ଏଇଠି ଦର୍ଶାଯାଇଛି କି 2021-22 ଶିକ୍ଷାବର୍ଷ ପାଇଁ 250 ଆଦର୍ଶ ବିଦ୍ୟାଳୟ ପାଇଁ ସିଲେକ୍ସନ୍ କରାଯାଇଛି। ମନେ ରଖିଥାନ୍ତୁ, ଯେଉଁଠି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ବା ନିଜ ବ୍ଲକରେ ଯଦି ଆଦର୍ଶ ବିଦ୍ୟାଳୟ ନାହିଁ, ଆପଣ ନିକଟସ୍ଥ ଯେଉଁଠି ପିଲାମାନଙ୍କୁ ସୁବିଧା ହେଲା ଭଳି ନିକଟସ୍ଥ ବ୍ଲକରେ ମଧ୍ୟ ଆପଣ ଆପ୍ଲିକେସନ୍ ଦେଇପାରିବେ ବା ଆପଣ ଆବେଦନ କରିପାରିବେ ପିଲାମାନେ। ଏବଂ ଏଇ ଯେଉଁ ସିଓର ପାଇଥିବା, ଅର୍ଥାତ୍ ଆପଣଙ୍କର ରେକଗ୍ନିସନ୍ ପାଇଥିବା ସମସ୍ତ ବେସରକାରୀ ବିଦ୍ୟାଳୟ ଏବଂ ସରକାରୀ ବିଦ୍ୟାଳୟ ନିଶ୍ଚିତ ଭାବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଆବେଦନ କରିପାରିବେ, ଦରଖାସ୍ତ ଦେଇପାରିବେ। ଏବଂ ଏଇ ଯେଉଁ ପରୀକ୍ଷାରେ ପ୍ରତ୍ୟେକ ଶ୍ରେଣୀରୁ ଆପଣଙ୍କର 50 ଭାଗ ଛାତ୍ରୀଙ୍କୁ ନିଆଯିବ। ଯଦି 100ଟି ସିଟ୍ ହୁଏ, ତାହେଲେ 50 ଜଣ ଛାତ୍ରୀ ଯିବେ ଏବଂ ବାକି ଆପଣଙ୍କର ଉଭୟ ଛାତ୍ର ଓ ଛାତ୍ରୀ ରହିବେ। ଅର୍ଥାତ୍ ଆପଣ ଯଦି କହିପାରିବା, 50%ର ରିଜର୍ଭେସନ୍ ରହୁଛି ଆପଣଙ୍କର ଏଇ ବିଦ୍ୟାଳୟର ସିଟ୍ ଉପରେ, କାହାର ନା ଗାର୍ଲସମାନଙ୍କର। ତାପରେ ଛାତ୍ରଛାତ୍ରୀଙ୍କ ଉତ୍କର୍ଷତା ଅର୍ଥାତ୍ ଯୋଗ୍ୟତା ଭିତ୍ତିରେ ତାଙ୍କର ଡେ ସ୍କଲାର ଭାବେ ଚୁଜ୍ କରାଯିବ। କିନ୍ତୁ ଆଉ ଗୋଟେ ଏଠି ନୋଟିଫିକେସନ୍ ଦିଆଯାଇଛି କି ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି ବା ଦରଖାସ୍ତ ଯେଉଁ ଗ୍ରହଣ କରାଯାଇଛି, 20/2/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତେଣୁ ଆପଣ ବହୁତ ଶୀଘ୍ର ଏଇ ଯେଉଁ ଡେଟ୍ ରହିଛି, ଆପଣ ସେଥି ଅନୁଯାୟୀ ଆପଣ କରେଇ ନିଅନ୍ତୁ, ଫର୍ମଟିକୁ ଫିଲ୍ଅପ୍ କରି ନିଅନ୍ତୁ। ଏବଂ ଯେଉଁ ବ୍ଲକରେ ଆପଣଙ୍କର ଯେଉଁଠି ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ବ୍ଲକର ଓଏଭିଏସ୍ ଯେଉଁ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଠି ରହିଛି, ସେଠାରେ ଆପଣ ଫର୍ମଟିକୁ ଦାଖଲ କରିନିଅନ୍ତୁ। ଏବଂ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ, ୱେବସାଇଟ୍ରୁ ଫୁଲ୍ ଡାଟା ପାଇପାରିବେ। ଏବଂ ଆପଣ ଦରଖାସ୍ତ ଯଦି ଆପଣ ଲେଟ୍ରେ ଦେଉଛନ୍ତି, ତାକୁ ବିଚାରକୁ ନିଆଯିବ ନାହିଁ ବୋଲି ମଧ୍ୟ ଏଠି ନୋଟିଫିକେସନ୍ ଦେଖା ଜରିଆରେ କହିଦିଆଯାଇଛି। ଏବଂ ଆହୁରି ମଧ୍ୟ ଏଠି ଦିଆଯାଇଛି କି ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ରହିଛି ବା ଯୋଗ୍ୟତା ଭିତରେ ଯେଉଁ ଏକ୍ଜାମ୍ଟି ହେବ, ପରୀକ୍ଷାଟି ହେବ, ତାହା ଆପଣ 8 ମାର୍ଚ୍ଚ 2021ରେ ହେବ। ଏବଂ ବ୍ଲକରେ ଏକ ଉଦ୍ଦିଷ୍ଟ କେନ୍ଦ୍ର ଯେଉଁଠି ଆପ୍ଲିକେବୁଲ୍ ହୋଇପାରିବ ଆଦର୍ଶ ବିଦ୍ୟାଳୟ ପରୀକ୍ଷା କରିବା ପାଇଁ, ତାହା ମଧ୍ୟ ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ଆପଣଙ୍କ ବିଦ୍ୟାଳୟକୁ ଜଣାଇ ଦିଆଯିବ। ନିଶ୍ଚିତ ଭାବରେ ସେଠି ଆପଣ ବିଦ୍ୟାଳୟରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଆପ୍ଲାଏ କରି ଆପଣଙ୍କର ଯେଉଁ ପରୀକ୍ଷା ଅଛି, ପରୀକ୍ଷା ଦେଇପାରିବେ। ଏବଂ ଏଠି ଆଉ ଗୋଟେ କଥା କୁହାଯାଇଛି କି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ କି 50 ଗୋଟି ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ବାଳିକାମାନଙ୍କ ପାଇଁ, ସ୍ପେଶାଲ ଗାର୍ଲସମାନଙ୍କ ପାଇଁ ଏଠି ରହିବା ପାଇଁ ବ୍ୟବସ୍ଥା କରିଦିଆଯାଇଛି, ଆବାସିକ ବ୍ୟବସ୍ଥା ଅଛି। ଯଦି ସେଇ ଆପଣ ଲିଷ୍ଟ ମଧ୍ୟ ଦିଆଯାଇଛି, ଆପଣ ଲିଷ୍ଟକୁ ଚେକ୍ କରିପାରିବେ ୱେବସାଇଟ୍କୁ ଯାଇକି। ଆପଣ ସେଥିରେ ଯଦି ଆଶା କରୁଥିବେ ବା ଆପଣଙ୍କ ଇଣ୍ଟରେଷ୍ଟ ଥିବେ ରହିବା ପାଇଁ ପିଲାମାନେ, ତାହେଲେ ଆପଣ ସେଠି ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ପ୍ରଥମ କଥା ହେଉଛି, ପିଲାଟିକୁ ଆଗେ ସିଲେକ୍ସନ୍ ହେବାକୁ ପଡ଼ିବ ତାର ଯୋଗ୍ୟତା ଭିତରେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆପଣଙ୍କର ଯାହା ବି ରହିଛି ଆପଣଙ୍କର ସିଡ୍ୟୁଲ୍ ଉପରେ। ସିଡ୍ୟୁଲ୍ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଆଡ଼ଭର୍ଟାଇଜ୍ ବାହାରିଥିଲା 23/1/2021ରେ ଏବଂ ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ 20/2/2021 ସୁଦ୍ଧା, ଯାହାକି ଆପଣ ଫର୍ମଟିକୁ ଦାଖଲ କରିବେ ଆପଣଙ୍କର ପ୍ରିନ୍ସିପାଲ ବା ବିଓଙ୍କ ପାଖରେ। ବିଓ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉଛି କିମ୍ବା ଆପଣଙ୍କର ବେସରକାରୀ ବିଦ୍ୟାଳୟ ଅଛି, ଆପଣ ବିଓଙ୍କ ପାଖରେ ଦାଖଲ କରିପାରିବେ କିମ୍ବା ପ୍ରିନ୍ସିପାଲ ପାଖରେ ଦାଖଲ କରିପାରିବେ, ଯେଉଁଠି ଆପଣଙ୍କର ଯେଉଁ ରହିଛି ଓଏଭିଏସ୍ ସେଣ୍ଟରରେ। ଏବଂ ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ 8 ମାର୍ଚ୍ଚ 2021ରେ ଏବଂ ଏଣ୍ଟ୍ରାନ୍ସ ଟେଷ୍ଟର ସମୟ ରହିଛି ଆପଣଙ୍କର 9ରୁ 11ଟା, ଯାହାକି 2 ଘଣ୍ଟା ଧରି ହେବ। ଏବଂ ଆପଣଙ୍କର ଏଭାଲୁଏସନ୍ ପ୍ରକ୍ରିୟା କରାଯିବ, ଏଣ୍ଟ୍ରାନ୍ସ ଟେଷ୍ଟର ଯେଉଁ କ୍ୱେଶ୍ଚନ୍ର ଖାତା ଦେଖାବ ଆପଣଙ୍କର 16/3/2021ରେ ଏବଂ କଲେକ୍ଟରଙ୍କ ଆପ୍ରୁଭାଲ୍ କରାଯିବ 20/3/2021ରେ ଏବଂ ଆପଣଙ୍କ ରେଜଲ୍ଟ ଆସିଯିବ 22 ମାର୍ଚ୍ଚ 2021ରେ ଏବଂ ସିଲେକ୍ସନ୍ ଲିଷ୍ଟ ଆପଣଙ୍କୁ ଦେଖାଯିବ 22 ମାର୍ଚ୍ଚ 2021ରେ, ସିଲେକ୍ଟ ଲିଷ୍ଟ ଦେଖାଇ ଦିଆଯିବ। ତାପରେ ଫାର୍ଷ୍ଟ ଡେଟ୍ ଆପଣଙ୍କର ଆଡ଼ମିସନ୍ ରହିବ 25/3/2021ରୁ 9/4/2021। ଏବଂ ସେକେଣ୍ଡ ଡେଟ୍ ଯେଉଁ ରହିବ, ୱେଟିଂ ଲିଷ୍ଟ ଯେଉଁ ରହିଥିବ, ୱେଟିଂ ଲିଷ୍ଟରୁ ହିଁ ଆପଣଙ୍କର ଆଡ଼ମିସନ୍ ଡେଟ୍ ନିଆଯିବ। ସେକେଣ୍ଡ ଡେଟ୍ ଦିଆଯିବ ଯେଉଁ, ତାହା ହେଉଛି ଆପଣଙ୍କର 10/4/2021ରୁ 15/4/2021। ଏବଂ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ 29/4/2021ରୁ। ତାହେଲେ ଏଠି ଫୁଲ୍ ସିଡ୍ୟୁଲ୍ ଦେଇ ଦିଆଯାଇଛି ଆପଣଙ୍କର। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ବର୍ତ୍ତମାନର ଯେ କି କେମିତି ଆପଣ ଫର୍ମଟିକୁ ଫିଲ୍ଅପ୍ କରିବେ।
ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଲାଟେରାଲ ଏଣ୍ଟ୍ରି ତଥା ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏଇଟା ହେଉଛି ଲାଟେଷ୍ଟ ଫର୍ମ। ଯଦି ଆପଣ ଫର୍ମଟିକୁ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ ଏବଂ ଆପଣ ମଧ୍ୟ ଯେଉଁ ରହିଛି ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି, ଏଇ ଫର୍ମଟିକୁ ମଧ୍ୟ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରହିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଏଠି ଲେଖାଯାଇଛି କ୍ଲିଅରଲି କି application form OAV entrance test 2021-22 class 6 ପାଇଁ ଏବଂ ଲାଟେରାଲ ଏଣ୍ଟ୍ରି ଆପଣଙ୍କର ଅଷ୍ଟମ, ନବମ, ଦଶ, ସରି, ସପ୍ତମ, ଅଷ୍ଟମ, ନବମ ପାଇଁ ଆପଣ ଲାଟେରାଲ ଏଣ୍ଟ୍ରି ଦେଇପାରିବେ। ତାଠୁ ଦଶମ ଆପଣ ଦେଇପାରିବେ ନାହିଁ। ତାପରେ ଏଠି ଇଣ୍ଡେକ୍ସ ନମ୍ବର ରହିଛି, ଏଠି ଆପଣ ଫିଲ୍ଅପ୍ କରିବା କୌଣସି ପ୍ରକାର ଆବଶ୍ୟକତା ନାହିଁ। ତାପରେ ଆପଣଙ୍କର ଏଠି ଯେଉଁ ରହିଛି କ୍ଲାସ୍ ଟୁ ବି ଆଡ଼ମିଟେଡ଼, ଏଇଠି ଆପଣ ମେଣ୍ଟେନ୍ କରିବେ ଯେ କେଉଁ କ୍ଲାସ୍ରେ ଆପଣ ଆଡ଼ମିଟ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ମେଣ୍ଟେନ୍ କରିବା ପାଇଁ ଜରୁରୀ। ଓକେ, ଏଇଠି ଆପଣ ମେଣ୍ଟେନ୍ କରିବେ ଯେ ମୁଁ ସିକ୍ସ କ୍ଲାସ୍ରେ ମେଣ୍ଟେନ୍ କରିବା ପାଇଁ ଚାହୁଁଛି କି ଷଷ୍ଠ ଶ୍ରେଣୀରେ ମୁଁ ଆଡ଼ମିଟ୍ କରିବା ପାଇଁ ଚାହୁଁଛି। ତାପରେ ଏଠି ଦିଆଯାଇଛି କି ଆପଣ ଏଠି ବ୍ଲକ୍ ଲେଟରରେ ଆପଣ ଏଠି ଫର୍ମଟିକୁ ଫିଲ୍ଅପ୍ କରିବେ। ବ୍ଲକ୍ ଲେଟର ଆପଣ ବୁଝିପାରୁଥିବେ କି କ୍ୟାପିଟାଲ ଲେଟର ଆପଣ ଫିଲ୍ଅପ୍ କରିବେ। Name of the child seeking admission, ମୁଁ ଏଠି ମୋ ନାମ ଲେଖିଦେଉଛି, ମୋ ନାଁ ଲେଖିଦେଉଛି। କ୍ୟାପିଟାଲ ଲେଟର ଆପଣ ସବୁ ଜିନିଷ ମେଣ୍ଟେନ୍ କରିବେ। ତାପରେ name of the mother, ତା ବି ମଧ୍ୟ ଆପଣ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଓକେ, ଯେମିତି ମୁଁ ଫିଲ୍ଅପ୍ କରୁଛି ସେମିତି ଆପଣ ଫିଲ୍ଅପ୍ କରିବେ। ନେମ୍ ଅଫ୍ the father ମଧ୍ୟ ଆପଣ କ୍ୟାପିଟାଲ ଲେଟର ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ ଦିଆଯାଇଛି କ୍ଲାସ୍ ଟୁ ବି ଆଡ଼ମିଟେଡ଼, ଆପଣ ଯେମିତି ସେଠି ଫିଲ୍ଅପ୍ କଲେ ସେଇଠି ଆପଣ ସେମିତି ଅନୁଯାୟୀ ଫିଲ୍ଅପ୍ କରିବେ। ସେକ୍ସ ଆପଣ ବୟ ଯଦି ଅଛି ବୟ ଉପରେ ଠିକ୍ କରିବେ, ନହେଲେ ଆପଣ ଗାର୍ଲସ ଉପରେ ହିଁ ଠିକ୍ କରିପାରିବେ ଆପଣଙ୍କର ଜେଣ୍ଡର ଅନୁଯାୟୀ ବା ସେକ୍ସ ଅନୁଯାୟୀ। କାଷ୍ଟ ଅଛି ଆପଣଙ୍କର SC, ST, general. ଆପଣ ମନେ ରଖିଥାନ୍ତୁ, ଏଠି SC, BC category ନାହିଁ। OBC ବି ଏଠି ଆପଣଙ୍କୁ କ୍ୟାଟେଗୋରୀ ରିଜର୍ଭେସନ୍ ଦିଆଯାଉ ନାହିଁ। କେବଳ SC, ST ଏବଂ ଆପଣଙ୍କୁ ରିଜର୍ଭେସନ୍ ଦିଆଯାଉଛି। ଯଦି ଆପଣ SC, ST under category ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଜାତିଗତ ପ୍ରମାଣପତ୍ର ଆପଣ ରଖନ୍ତୁ। ଏଠି SC ଉପରେ ଯଦି ଚାହିଁବେ ଏଠି ଟିକ୍ ଚିହ୍ନ ଦେଇପାରିବେ, ଯଦି ST ହେଉଛନ୍ତି ଟିକ୍ ଚିହ୍ନ ଦେଇପାରିବେ ଜେନେରାଲ ଥିଲେ। ଯଦି OBC, SC, BC ଜେନେରାଲରେ ଯାଉଛନ୍ତି, ତାହେଲେ ଆପଣ ଏଇ ଘରେ ହିଁ ଟିକ୍ ଚିହ୍ନ ଦେବେ। ତାପରେ ଆପଣଙ୍କର ରହିଲା if belong to the following categories, person with disability। ଯଦି ପିଲାଙ୍କ ପାଖରେ କୌଣସି ପ୍ରକାର ଡିଜାବିଲିଟି ଥାଏ, ଡିଜାବିଲିଟି ସାର୍ଟିଫିକେଟ୍ ସେମାନେ ପାଇଛନ୍ତି 40% ଏବଭ୍, ତାହେଲେ ଆପଣ ଏଠି ୟେସ୍ କିମ୍ବା ନୋରେ ଏଠି କରିପାରିବେ। ଯଦି ପାଇଛନ୍ତି ତାହେଲେ ୟେସ୍ କରିବେ, ଯଦି ପାଇନାହାନ୍ତି ତାହେଲେ ଏଠି ନୋ କରିବେ। ତାପରେ ଯଦି ଡିଜାବିଲିଟି ଏଠି ୟେସ୍ ଆପଣ କରୁଛନ୍ତି, ତାହେଲେ ଏଇ ଘରଟି ଆକୁ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଡିଜାବିଲିଟି ଅଛି, ତାହେଲେ କେଉଁ କ୍ଷେତ୍ରରେ ଆପଣଙ୍କର ଡିଜାବିଲିଟି ରହିଛି ସେଇଟା ଆପଣ କରିବେ। ଯେମିତିକି ଅର୍ଥୋପେଡ଼ିକ୍ ରହିଛି କିମ୍ବା ଆପଣଙ୍କର ହିୟରିଂରେ ରହିଛି କିମ୍ବା ଭିଜନରେ ରହିଛି, ତାହା ଆପଣ ଏଠି ମେଣ୍ଟେନ୍ କରିବେ ଏଇ ଘରେ। ତାପରେ ଅଛି son daughter of employee OAV। ଯଦି ଆପଣ କୌଣସି OAV ଏମ୍ପ୍ଲୟିର ଯଦି ଆପଣ ପୁଅ କିମ୍ବା ଝିଅ ହେଇଥାନ୍ତି, ତାହେଲେ ଆପଣ ଏଠି ୟେସ୍ କରିବେ। If son daughter of employee of OAV, ତାହେଲେ ୟେସ୍ କିମ୍ବା ନୋ କରିବେ। ଆଉଟସୋର୍ସଡ ଟୁ ବି ଏକ୍ସକ୍ଲୁଡେଡ଼, ଅନ୍ୟ କିଛି ଯଦି ହେଇଥିଲେ ତାହେଲେ ଏଟାକୁ ବାଦ ଦିଆଯିବ। କିନ୍ତୁ OAV ସହିତ ଯଦି ସମ୍ପୃକ୍ତ କୌଣସି ଏମ୍ପ୍ଲୟି ଥିବେ ଆପଣଙ୍କ ରିଲେଟିଭ୍ ଭିତରେ, ତାହେଲେ ଏଟାକୁ ୟେସ୍ କରିବେ। If yes, attach certificate from head of the office। ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ OAV ଯାହା ଲିଙ୍କ୍ ଅଛି ତାହା ଆପଣ ହେଡ଼୍ ଅଫ୍ the office ଠାରୁ ଆପଣ ଏଠି ସାର୍ଟିଫିକେଟ୍କୁ ଆଟାଚ୍ କରିବେ। If son daughter employees of state government, ଯଦି ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଛନ୍ତି, କୌଣସି ପ୍ରକାର ଷ୍ଟେଟ୍ରେ କାର୍ଯ୍ୟ କରୁଛନ୍ତି, ତାହେଲେ ଏଠି ମଧ୍ୟ ଆପଣ ଏଠି ୟେସ୍ କିମ୍ବା ନୋ କରିବେ। ଯଦି ସେଠି କାର୍ଯ୍ୟ କରୁଛନ୍ତି, ତାହେଲେ ଏମ୍ପ୍ଲୟର ପାଖରୁ, ତାଙ୍କୁ ଯିଏ ବି ଚାକିରି ଦେଇଛନ୍ତି, ଏମ୍ପ୍ଲୟର ଯିଏ ଅଛନ୍ତି ତାଙ୍କ ପାଖରୁ ଗୋଟେ ଅଥେଣ୍ଟିକେଟ୍ ସାର୍ଟିଫିକେଟ୍ ଆପଣ ଏଠି ଆଟାଚ୍ କରିବେ ଆପଣଙ୍କର ଫର୍ମ ସହିତ। ତାପରେ ଅଛି ନ୍ୟାସନାଲିଟି, ଆପଣ ଏଠି ମେଣ୍ଟେନ୍ କରିବେ ଇଣ୍ଡିଆନ୍ ବୋଲି। ତାପରେ ଅଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ଡେଟ୍ ଅଫ୍ ବାର୍ଥକୁ ଆପଣ ପ୍ରପର୍ ମେଣ୍ଟେନ୍ କରିବେ। DD ଯେମିତି ଆପଣ ଏଠି 07 ଲେଖିପାରିବେ, 07 ଆପଣ ଏଠି ମେଣ୍ଟେନ୍ କରିପାରିବେ। ଯେମିତି ମେଣ୍ଟେନ୍ ଆପଣ କରୁଛନ୍ତି ସେଇଭଳିଆ ଆପଣ ଏଠି ମେଣ୍ଟେନ୍ କରିବେ। ତାପରେ ଅଛି ଇନ୍ ୱାର୍ଡ଼ସ୍ ଆପଣ ମେଣ୍ଟେନ୍ କରିବେ, ଯେମିତିକି ଯେମିତି ପ୍ରପର୍ ହେଇଥାଏ। ଯେମିତିକି ମୁଁ କହିପାରିବି 7th May, seventh sorry, 7th May ଆପଣ ପୁରା ପ୍ରପରଲି କ୍ୟାପିଟାଲ ଲେଟର୍ ମେଣ୍ଟେନ୍ କରିବେ। 7th May 2000, ଯେମିତି ଆପଣ ପୁରା କ୍ୟାପିଟାଲ ଲେଟର୍ ମେଣ୍ଟେନ୍ କରିବା ପାଇଁ ଭୁଲିବେନି, 2002। ଓକେ, ଏଇ ଆପଣ ଯେମିତି ଡେଟ୍ ଆପଣ ମେଣ୍ଟେନ୍ କରିବେ, ଡେଟ୍ ଯେମିତି ଠିକ୍ ଭାବରେ ଠିକ୍ ରହିଥିବ। ଏଜ୍ ଅନ୍ 1/4/2021 ଅନୁଯାୟୀ ଆପଣଙ୍କର ଯେତେ ଏଜ୍ ହେଉଥିବ ସେଇ ଅନୁଯାୟୀ ଆପଣ ମେଣ୍ଟେନ୍ କରିଦେବେ। ଓକେ, ତାପରେ ଆପଣ ଏଠି ମଦର ଟଙ୍ଗ ଯାହା ବି ରହିଛି, ପିଲା ଯେଉଁ ଓଡ଼ିଆ ଭାଷା ବା ଯେଉଁ ଭାଷାରେ କଥାବାର୍ତ୍ତା କରୁଛି ତାର ମଦର ଟଙ୍ଗ ସେଇ ଅନୁଯାୟୀ ଆପଣ ମେଣ୍ଟେନ୍ କରିବେ। ମୁଁ ଯେମିତି ଓଡ଼ିଆ ମେଣ୍ଟେନ୍ କରିଛି। ତାପରେ Aadhaar number of the child ଆପଣ ଏଇ ତଳେ ମେଣ୍ଟେନ୍ କରିପାରିବେ କିମ୍ବା ଆପଣ ଏଠି ମଧ୍ୟ ମେଣ୍ଟେନ୍ କରିପାରିବେ। ଯେମିତିକି 4 ଡିଜିଟ୍ ରହିବା ଦରକାର ଆପଣଙ୍କର ଆଧାର ନମ୍ବର, ସେଇଭଳି ଆପଣ ମେଣ୍ଟେନ୍ କରିବେ। ଓକେ, ଏଇଭଳିଆ 12 ଡିଜିଟ୍ ରହିବ। ତାପରେ ଫାଦରର ଯଦି ଆଧାର ନମ୍ବର ଅଛି, ଆଧାର ନମ୍ବର ଦେବେ। ଓକେ, ତାପରେ ଆପଣ ଯେଉଁ ସିଷ୍ଟମରେ ଆପଣଙ୍କୁ ଦିଆଯାଉଛି, ସେଇ ସିଷ୍ଟମରେ କରିବେ, ଯାହାକି ତାଙ୍କୁ ପଢ଼ିବା ପାଇଁ ମଧ୍ୟ ସୁବିଧା ହେବ। ତାପରେ ମଦର ନମ୍ବର ବି ମଧ୍ୟ ଦେଇପାରିବେ ଆପଣଙ୍କର। ଏଇଭଳିଆ 4 ଡିଜିଟ୍ କରିକି ଆପଣ ମଦର ନମ୍ବର ଆପଣ ଏଠି ମେଣ୍ଟେନ୍ କରିବେ। ଓକେ, ସେଇଭଳିଆ ତାପରେ ଆପଣଙ୍କର ନେକ୍ସଟ ଅପସନ୍ ଅଛି whether the child is suffering from any other chronic or serious disease। ଯଦି କୌଣସି ପ୍ରକାର ଗୁରୁତର ରୋଗ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ରୋଗରେ ପୀଡ଼ିତ ଅଛି, ତାହେଲେ ଆପଣ ଏଠି ୟେସ୍ କିମ୍ବା ନୋ କରିବେ। ଅର୍ଥାତ୍ ଯଦି ପୀଡ଼ିତ ଅଛି, ହଁ, ୟେସ୍ କରିବେ। ଯଦି ନାହିଁ, ଆପଣ ନୋ କରିବେ। If yes, state the nature of disease। ଯଦି ହଁ ତାହେଲେ କରିବେ, ତାହେଲେ କେଉଁ ପ୍ରକାର ରୋଗ ଅଛି ସେଟା ଆପଣ ଏଠି ମେନସନ୍ କରିବେ। Name of the previous school where the child was is reading। କେଉଁ ସ୍କୁଲରେ, ପ୍ରିଭିୟସ୍ ସ୍କୁଲ କେଉଁଠି ଥିଲା, ଅର୍ଥାତ୍ ପୁରୁଣା କେଉଁଠି ଯଦି ସ୍କୁଲରୁ ଆସିଛି ଆପଣ ସ୍କୁଲକୁ, ତାହେଲେ ଏଠି ସେ ସ୍କୁଲର ନାଁକୁ ଏଠି ମେଣ୍ଟେନ୍ କରିବେ। Whether the school is a government or aided। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଉପରେ ଟିକ୍ କରିବେ ଏବଂ ୟେସ୍ କରିବେ। ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୁହେଁ କିମ୍ବା ଏଡେଡ୍ ନୁହେଁ, ଯଦି ପ୍ରାଇଭେଟ୍ ସ୍କୁଲ ହେଇଥାଏ, ତାହେଲେ ଏଠି ୟେସ୍ କିମ୍ବା ନୋ କରିବେ। Please add a certificate from the DEO and clearly mention the category of the school। ଯଦି ଆପଣଙ୍କର କୌଣସି ନୋ କରୁଛନ୍ତି, ଗଭର୍ଣ୍ଣମେଣ୍ଟ କିମ୍ବା ଏଡେଡ୍ ନୁହେଁ, ଅର୍ଥାତ୍ ସରକାରୀ ରେକଗ୍ନିସନ୍ ସାର୍ଟିଫିକେଟ୍ ଆପଣଙ୍କ ଦ୍ୱାରା ହିଁ ସ୍କୁଲ ଯଦି ଚାଲୁଛି, ପ୍ରିଭିୟସ୍ ସ୍କୁଲ, ତାହେଲେ ଏଠି ଆପଣ କ'ଣ କରିବେ ନା ଡିଓଙ୍କ ଦ୍ୱାରା ଯେଉଁ ମେନସନ୍ କରାଯାଇଥିବା କ୍ୟାଟେଗୋରୀ ଅଫ୍ ସ୍କୁଲ ତାହାର ଆପଣଙ୍କର ସାର୍ଟିଫିକେଟଟିକୁ ଆଟାଚ୍ କରିବେ ଆପଣଙ୍କର ଫର୍ମ ସହିତ। Whether recognized school and has a got COR। ଯଦି ରେକଗ୍ନାଇଜ୍ ସ୍କୁଲ COR ପାଇଛି, ରେକଗ୍ନିସନ୍ ପାଇଛି, ତାହେଲେ ଆପଣ ଏଠି ୟେସ୍ ଅପସନ୍ଟିକୁ କ୍ଲିକ୍ କରିବେ। ୟେସ୍ ଅପସନ୍ଟିକୁ କ୍ଲିକ୍ କରିବେ ବା ଏଠି ଆପଣ ୟେସ୍ ମଧ୍ୟ ଲେଖିପାରିବେ। ୟେସ୍ ଏଠି ଆପଣ ମଧ୍ୟ ଲେଖିପାରିବେ। If yes, annex a photocopy of COR। ଅର୍ଥାତ୍ ତାର ରେକଗ୍ନିସନ୍ ସାର୍ଟିଫିକେଟ୍ର ଆପଣ ଗୋଟେ ଆଟେଷ୍ଟେଡ୍ ଦେବେ। ତାପରେ ଯେଉଁ ସ୍କୁଲ କରୁଛି, ସେଇ ସ୍କୁଲର ଆପଣଙ୍କର ସିଗ୍ନେଚର ବା ଆପଣଙ୍କର ପ୍ରିନ୍ସିପାଲ ବା ହେଡ଼ମାଷ୍ଟର ଯିଏ ଅଛନ୍ତି, ତାଙ୍କର ସିଲ୍ ସହିତ ଆପଣ ହେଡ଼ ସାର୍ ବା ଆପଣଙ୍କର ପ୍ରିନ୍ସିପାଲଙ୍କର ସିଗ୍ନେଚର ଏଠି ରହିବ। ତାପରେ କଣ୍ଟାକ୍ଟ ନମ୍ବର ଅଫ୍ ପ୍ୟାରେଣ୍ଟସ୍, ଆପଣ କଣ୍ଟାକ୍ଟ ନମ୍ବର ଦେବେ। ଯାହା ବି କଣ୍ଟାକ୍ଟ ନମ୍ବର ରହିଛି ବାପା ମାଆଙ୍କର, ସେଇଟା ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ। ଇମେଲ୍ ID ଯଦି ଆଭେଲେବୁଲ୍ ଅଛି, ନିଶ୍ଚିତ ଭାବରେ ଇମେଲ୍ ଆଇଡ଼ିକୁ ପୁଟ୍ କରିବେ। ତାପରେ ଆପଣ ପ୍ରେଜେଣ୍ଟ ଆଡ୍ରେସ୍କୁ ଲେଖିବେ। ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର ରହିବ, ଯେମିତିକି ଆପଣ ପ୍ରେଜେଣ୍ଟ ଆଡ୍ରେସ୍ ଆଟ୍କୁ ମେଣ୍ଟେନ୍ କରିପାରିବେ, ପୋଷ୍ଟ ମେଣ୍ଟେନ୍ କରିବେ, ତାପରେ ଆପଣ ଭାୟା ମେଣ୍ଟେନ୍ କରିବେ, ତାପରେ ଆପଣ ଡିଷ୍ଟ ମେଣ୍ଟେନ୍ କରିବେ, ତାପରେ ଆପଣଙ୍କର ଓଡ଼ିଶା କରିକି, ଏମିତି ଓଡ଼ିଶା କରିକି, ତାପରେ ଆପଣଙ୍କର ପିନ୍ଟିକୁ ମେଣ୍ଟେନ୍ କରିନେବେ। ଓକେ, ପିନ୍ଟି ଆପଣ ଯାହା ରହିଛି ସେଇଟା ହିଁ ମେଣ୍ଟେନ୍ କରିବେ। ତାପରେ ଅଛି permanent address with pin code। ଏଠି ଆପଣ ବି ପିନ୍କୋଡ଼୍ ଦେଇଛନ୍ତି। ଏଠି ବି ପରମାନେଣ୍ଟ ଆଡ୍ରେସ୍, ଯେଉଁଠି ଆପଣ ପ୍ରେଜେଣ୍ଟ କେଉଁଠି ରହୁଛନ୍ତି, ସେଇ ଆଡ୍ରେସଟା ପ୍ରଥମେ ଯେଉଁ ଏ ଅପସନ୍ରେ ଦେବେ ବା ଏଇଠି ଆପଣ ଫିଲ୍ଅପ୍ କରିବେ ଯେଉଁଠି ଆପଣ ରହୁଛନ୍ତି। ଏବଂ ବି ଅପସନ୍ରେ ଆପଣ ପରମାନେଣ୍ଟ ଆଡ୍ରେସ୍ କେଉଁଠି, ଆପଣଙ୍କର ପରମାନେଣ୍ଟ ଜାଗା କେଉଁଠି ଅଛି, ଆପଣ କେଉଁଠି ପରମାନେଣ୍ଟଲି ରହୁଛନ୍ତି, ତାର ଆଡ୍ରେସ୍ ଆପଣ ମେଣ୍ଟେନ୍ କରିବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଆପଣ ଏଠି ଖାଲି ଡୋ ବୋଲି ମେଣ୍ଟେନ୍ କରିଦେବେ, ଯାହାକି ବୁଝା ପଡ଼ିଯିବ ଯେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ବୋଲି। ତାପରେ ଆକାଉଣ୍ଟ ଡିଟେଲ୍ସ ଦେବେ। ଆକାଉଣ୍ଟ ଡିଟେଲ୍ସ ଯଦି ପିଲାର ଅଛି, ଭଲ କଥା, ନହେଲେ ଆପଣଙ୍କର ଏଠି ପ୍ୟାରେଣ୍ଟ କଥା ଯେହେତୁ କୁହାଯାଇଛି, ପ୍ୟାରେଣ୍ଟଙ୍କର ଆକାଉଣ୍ଟ ଦେଲେ ବି ଚଳିବ। ପ୍ୟାରେଣ୍ଟ ଆକାଉଣ୍ଟ ଦେଇଦେବା ବେଟର୍ ହେବ। ନେମ୍ ଅଫ୍ the bank ଲେଖିବେ, ଯେମିତିକି ଆପଣଙ୍କର ଯେଉଁ ବ୍ୟାଙ୍କ ହେଇଥିବ ସେଇ ବ୍ୟାଙ୍କ କଥା ଲେଖିବେ କ୍ୟାପିଟାଲ ଲେଟରରେ। ତାପରେ ଅଛି ଆକାଉଣ୍ଟ ନମ୍ବର ଅଛି। ଆକାଉଣ୍ଟ ନମ୍ବର ଆପଣ ଏଠି ପୁଟ୍ କରିନେବେ, ଯାହା ବି ଆପଣଙ୍କର ଆକାଉଣ୍ଟ ନମ୍ବରଟି ରହିଛି। IFSC code ଦେଇଦେବେ। IFSC code ଆପଣ ବ୍ୟାଙ୍କର ପାସବୁକ୍ରୁ ପାଇଯିବେ। IFSC code ଯେମିତି ଆପଣଙ୍କର ଅଛି, ଆପଣଙ୍କର ପାସବୁକ୍ରୁ ପାଇଯିବେ। ତାପରେ signature TI of the parents or guardian। ତାପରେ ସିଗ୍ନେଚର କରିବେ। ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ବା ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କର ସିଗ୍ନେଚର ଆପଣଙ୍କର ଏଇଠି ରହିଯିବ। ସିଗ୍ନେଚର ଆପଣ ଏଇଠି ପୁଟ୍ ଅପ୍ କରିପାରିବେ। ତାପରେ study certificate from the head of the institution। Study certificate ଆପଣ ଏଠି ମେଣ୍ଟେନ୍ କରିବେ। ଯେମିତିକି ଏଠି ଆପଣ ମେଣ୍ଟେନ୍ କରିବେ ପିଲାର ନାଁ କ'ଣ, ଯାହା ବି ରହିଛି ପିଲାର ନାଁ, ସେଠି ଆପଣ ଏଠି କ୍ୟାପିଟାଲ ଲେଟର ମେଣ୍ଟେନ୍ କରିବେ, ଯେହେତୁ ଫାଷ୍ଟରୁ ଦିଆଯାଇଛି କ୍ୟାପିଟାଲ ଲେଟର ମେଣ୍ଟେନ୍ କରିବା ପାଇଁ। ସନ୍ ଅଫ୍ ରହିଛି, ଆପଣଙ୍କର ବାପାଙ୍କ ନାଁ ମେଣ୍ଟେନ୍ କରିବେ। Bonafide student of class fifth, six, seventh, ଏଇଠି ଯାହା ବି ଆପଣଙ୍କର କ୍ଲାସ୍ ରହିଛି, ଯେ ପଞ୍ଚମ ଶ୍ରେଣୀରେ ଯଦି ପଢ଼ୁଥିବ, ପଞ୍ଚମ ଶ୍ରେଣୀରେ ଆପଣ କ୍ଲିକ୍ କରିବେ। ଯଦି ଲାଟେରାଲ ଏଣ୍ଟ୍ରି କରୁଛନ୍ତି, ତାହେଲେ ଷଷ୍ଠ, ସପ୍ତମ, ଅଷ୍ଟମ, ଆପଣଙ୍କ କ୍ଲାସ୍ ଆପ୍ରୋପ୍ରିଏଟ୍ ଅନୁଯାୟୀ ଆପଣ ଏଠି ଟିକ୍ ମାରିବେ ଏବଂ ତାର ଡେଟ୍ ଅଫ୍ ବାର୍ଥ ଲେଖିବେ। ଆଡ଼ମିସନ୍ ନମ୍ବର ପକାଇବେ, କେଉଁ ଆଡ଼ମିସନ୍ ନମ୍ବରରେ ପିଲାଟି ଆଡ଼ମିସନ୍ କରିଛି ଆପଣଙ୍କ ସ୍କୁଲରେ। ଏବଂ ଯେଉଁ ଆଡ଼ମିସନ୍ ନମ୍ବର ପକାଯାଇଥାଏ, ତା ପାଖରେ ଡେଟ୍ ହେଇଥାଏ, କେଉଁ ଡେଟ୍ରେ ପିଲାଟି ଆଡ଼ମିସନ୍ କରିଛି। ଯେହେତୁ ଆଡ଼ମିସନ୍ ରେଜିଷ୍ଟରକୁ ଫଲୋ କରିକି ଆପଣ ପ୍ରପରଲି ଏଟାକୁ କରିବେ। ଏବଂ the date furnished are correct to the best of my knowledge। ତାପରେ ସିଲ୍ ଆଣ୍ଡ ସିଗ୍ନେଚର ରହିବ ହେଡ୍ ଅଫ୍ the institution ପାଖରୁ। ତାହେଲେ ଏଇଗୁଡ଼ିକ ଡାଟା ଆପଣ ପ୍ରପରଲି ଫିଲ୍ଅପ୍ କରିବା ଦରକାର। ଯଦି ଆପଣଙ୍କ ପାଖରେ ପୁରୁଣା ଫର୍ମ ଅଛି, ତାହେଲେ ଏଟା ରିଜେକ୍ଟ ହେଇଯିବ, କାହିଁକିନା ନୂଆ ଫର୍ମରେ ଆପଣ ଏଇ ଅପସନ୍ଟିକୁ ପାଇବେ, ଯେଉଁଟାକି 14 ନମ୍ବର ଏଠି ପୁଟ୍ ଅପ୍ କରାଯାଇଛି। 14 ନମ୍ବର ଆପଣ ଏଇ ନୂଆ ଅପସନ୍ଟିକୁ ପାଇବେ। ସେଥିପାଇଁ ଆପଣ ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। ତାପରେ ଆମେ ଦେଖିନେବା କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ସେଇ ଯେଉଁ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଯେଉଁ ଆପଣ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିବେ, ତାର ଲିଷ୍ଟ ଏଠି ଦିଆଯାଇଛି। ଆପଣ 13ଟି ଲିଷ୍ଟ ରହିଛି, ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଆପ୍ଲିକେବୁଲ୍ ରହିଛି, ପିଲାମାନଙ୍କ ପାଇଁ ଆପ୍ଲିକେବୁଲ୍ ରହିଛି, ସେଇଗୁଡ଼ିକ ଆପଣ ସେଇ ଡକୁମେଣ୍ଟ ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ସବମିଟ୍ କରିବେ ଯେତେବେଳେ ଆପଣ ସବମିଟ୍ କରୁଛନ୍ତି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଠି ଦିଆଯାଇଛି ଆପଣଙ୍କର ଆପଣଙ୍କ ଡାଟା ପୁରା ଦିଆଯାଇଛି। ଯେମିତିକି ପ୍ରଥମ ପଏଣ୍ଟଟି ଆପଣଙ୍କର ରହିଛି two copies of passport size photo। ଆପଣ ଏଠି ପାସପୋର୍ଟ ସାଇଜ୍ ଫଟୋ ଆପଣ ସବମିଟ୍ କରିବେ। ଦୁଇ କପି ଆପଣଙ୍କର ପିଲାଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ରହିଛି, ସେଇ ପାସପୋର୍ଟ ସାଇଜ୍ ଫଟୋକୁ ଆପଣ ଦେବେ। ତା ସହିତ ଆପଣଙ୍କର ଜେରକ୍ସ କପି ରହିଛି ଆଧାର କାର୍ଡ଼ ଆପଣଙ୍କର କ୍ୟାଣ୍ଡିଡେଟ୍ର, ତା ସହିତ ଜେରକ୍ସ କପି ଆଧାର କାର୍ଡ଼ ଫାଦରର ଏବଂ ଜେରକ୍ସ କପି ଆଧାର କାର୍ଡ଼ ଅଫ୍ ମାଆଙ୍କର ମଧ୍ୟ ଦେବେ। ତା ସହିତ xerox copy of Aadhaar card, bank passbook ଦେବେ ଫ୍ରଣ୍ଟ ପେଜ୍, ଯାହାକି ଆପଣଙ୍କର ଆକାଉଣ୍ଟ ନମ୍ବର କଣ୍ଟେନ୍ କରୁଥିବ, IFSC code contain କରୁଥିବ ଏବଂ ଆପଣଙ୍କର ସମସ୍ତ ଡାଟା ଯେଉଁଟାକି ଫ୍ରଣ୍ଟ ପେଜ୍ ରହିଥାଏ ଫଟୋ ସହିତ, ସେଇଟା ଆପଣ ନିଶ୍ଚିତ ଭାବରେ ସବମିଟ୍ କରିବେ, ବାପାଙ୍କର ହଉ କିମ୍ବା ମାଆଙ୍କର ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚାରୋଟି ଡକ୍ୟୁମେଣ୍ଟ ଆପଣଙ୍କର ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ରହିଲା। ତାପରେ 6 ନମ୍ବର ଯଦି ଆମେ ପଏଣ୍ଟକୁ ଯିବା, 5 ନମ୍ବର ପଏଣ୍ଟ ପରେ 6 ନମ୍ବର ପଏଣ୍ଟକୁ ଯଦି ଯିବା, 6 ନମ୍ବର ପଏଣ୍ଟ ଏଠି 6 ନମ୍ବର ଯେଉଁ ପଏଣ୍ଟ ରହିଛି ଆପଣଙ୍କର, student should provide a valid email ID ଏବଂ ହ୍ୱାଟ୍ସଆପ୍ ନମ୍ବର। ଯେଉଁ ନମ୍ବର ଆପଣ ଯେଉଁ ଦିଆଯାଇଥିଲା, ନମ୍ବର ଦେବା ପାଇଁ ଯେଉଁ କୁହାଯାଇଥିଲା, ସେ ନମ୍ବର ଯେତେବେଳେ ଦେବେ ଆପଣ ଇମେଲ୍ ID ଏବଂ ହ୍ୱାଟ୍ସଆପ୍ ନମ୍ବର ଯେମିତି ଭ୍ୟାଲିଡ୍ ରହିଥିବ, ଯାହାକି ଆପଣଙ୍କର କନଭରସେସନ୍ ହେଇପାରିବ ଆପଣଙ୍କର OAVS ସହିତ, ଆପଣମାନଙ୍କ ସହିତ। ତାପରେ ଯେଉଁ ଆପଣଙ୍କର ରେକଗ୍ନେସନ୍ ସାର୍ଟିଫିକେଟ୍, ଯେଉଁ ପ୍ରାଇଭେଟ୍ ସ୍କୁଲ ରହିଛି, ବେସରକାରୀ ବିଦ୍ୟାଳୟ, ସେଇ ପ୍ରାଇଭେଟ୍ ସ୍କୁଲର ଷ୍ଟୁଡେଣ୍ଟ ମାନେ ସେଠି ରେକଗ୍ନେସନ୍ର ସାର୍ଟିଫିକେଟ୍ ଏଠି ଆଟେଷ୍ଟ କରିବେ, ଯଦି ସେମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବେ ତ। ତାପରେ ଆପଣଙ୍କର ରହିଛି xerox copy of residential certificate। Resident certificate ଆପଣଙ୍କର ଦରକାର। ସରପଞ୍ଚ ଆପଣଙ୍କ କତିରୁ ଦେଇପାରିବେ, କାଉନସିଲ୍ କତିରୁ ଦେଇପାରିବେ, କର୍ପୋରେଟ୍ କତିରୁ ଦେଇପାରିବେ କିମ୍ବା କମ୍ପିଟେଣ୍ଟ ଅଥରିଟି ଆପଣଙ୍କ ଯେଉଁ ତହସିଲରୁ ମିଳିଯାଉଛି ଆପଣଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ସେଠୁ ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ଆପଣଙ୍କର ବିଲୋ କଷ୍ଟରେ ଆପଣ ସରପଞ୍ଚଙ୍କୁ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣଙ୍କର କାଉନସିଲର କିମ୍ବା କର୍ପୋରେଟରକୁ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ପାଇଁ, ଯାହାକି ଆପଣଙ୍କୁ କୌଣସି ପ୍ରକାରର ହଇରାଣ କିମ୍ବା ହରକତ ହେବାକୁ ପଡ଼ିବ ନାହିଁ। ତାପରେ ନମ୍ବର 9 ପଏଣ୍ଟ ରହିଛି, ଜେରକ୍ସ କପି ଆପଣ ଦେବେ କାଷ୍ଟ ସାର୍ଟିଫିକେଟ୍ର, ଯଦି ଆପଣ କିମ୍ବା SC କିମ୍ବା ST candidate ହେଇଛନ୍ତି ତ ଆପଣ ଦେବେ। ଏଠି ଆପଣଙ୍କୁ ମୁଁ କହି ରଖିଥିଲି କି OBC କିମ୍ବା ଆପଣଙ୍କର ଯେଉଁ ରହିଛି ଓ SEBC, ସେ କ୍ୟାଟେଗୋରୀକୁ ଆପ୍ଲିକେବୁଲ୍ ନୁହେଁ ଆପଣଙ୍କର ରିଜର୍ଭେସନ୍ ପାଇଁ। 10 ନମ୍ବର ପଏଣ୍ଟ ଦିଆଯାଇଛି କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ପିଲା ଅଛି କିମ୍ବା ଆପଣ ଡିଜାବିଲିଟି ରହିଛି ପିଲା ପାଖରେ, ସେମାନେ ସେଇ କେସ୍ରେ ସେମାନେ କମ୍ପିଟେଣ୍ଟ ଅଥରିଟି ବା CDM କତିରୁ ସେତିକି ଡିଜାବିଲିଟି ପିଲା ଅଛି ବୋଲି ତାର ସାର୍ଟିଫିକେଟ୍ ତା ସହିତ ଦାଖଲ କରିବେ। In service certificate from competent authority in case of the children of the employees of state government or state PSUs of the Bant block। ଅର୍ଥାତ୍ ଯଦି ଆପଣଙ୍କର ସେଇ ବ୍ଲକରେ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଏମ୍ପ୍ଲୟିଜ୍ ହେଇଥାନ୍ତି କିମ୍ବା ତାଙ୍କର ପିଲା କେହି ଯଦି ପାଠ ପଢ଼ୁଥାନ୍ତି, ସିଏ ଆପ୍ଲାଏ କରୁଥାନ୍ତି, ତାହେଲେ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦେବେ। ତାପରେ ଏଠି ଦିଆଯାଇଛି whether the school is government or aided, ସେଥିପାଇଁ ଆପଣ ସେଇଟା ଦେବେ। ଯଦି ଗଭର୍ଣ୍ଣମେଣ୍ଟ କିମ୍ବା ଆଡେଡ୍ ରହିଛି, ସାର୍ଟିଫିକେଟ୍ ଆପଣ ଦେବେ ଡିଓଙ୍କ କତିରୁ। Mention the category of the school in case claiming the reservation under state government quota। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଟା ପାଇଁ ଆପଣ ରିଜର୍ଭେସନ୍ ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ସେ ଚାକିରି କରିଛନ୍ତି ବୋଲି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟ କରୁଛନ୍ତି ବୋଲି ସେଥିପାଇଁ ଆପଣ ଏଠି ମେଣ୍ଟେନ୍ କରିବେ। In service certificate from head of the office। In service certificate ଆପଣ ଦେବେ ଯେ ଇନ୍ ସର୍ଭିସରେ ଅଛନ୍ତି OAVSର ଚିଲଡ୍ରେନ୍ ବା OAVS ସହିତ ଲିଙ୍କ ଅଛି ଗାର୍ଡ଼ିଆନଙ୍କର କିମ୍ବା ଆପଣ ରିଲେଟିଭ୍ସଙ୍କର, ତାହେଲେ ସେଇଟା ବି ମଧ୍ୟ ଆପଣ ଏଠି ମେଣ୍ଟେନ୍ କରିବେ। ତାହେଲେ ଏଇ ପଏଣ୍ଟ ଅର୍ଥାତ୍ ଏଇ ଡକ୍ୟୁମେଣ୍ଟ ଉପରେ ଆପଣ ଫୋକସ୍ କରିବେ, ଯେମିତି ପିଲାଙ୍କର ସବୁ କାର୍ଯ୍ୟ ଠିକ୍ରେ ହେଇପାରିବ। ଏବଂ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ଯଦି ବି କୌଣସି ପ୍ରକାର କନଫ୍ୟୁଜନ୍ ରହୁଛି, ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଇ ଲିଙ୍କରେ, ଟେଲିଗ୍ରାମ ଲିଙ୍କରେ ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ମଧ୍ୟ ନମ୍ବର ରହିଛି, ସେଇ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରିପାରିବେ ଏବଂ ଆପଣ ଟେଲିଗ୍ରାମ ଲିଙ୍କ ଜଏନ୍ କରିଲା ପରେ କମେଣ୍ଟ ମଧ୍ୟ କରିପାରିବେ, ଯାହାକି ଆପଣ ନିଡ୍ ରହିଛି। ନିଶ୍ଚିତ ଭାବରେ ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ସେୟାର କରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।